ବିଦ୍ୟାଳୟକୁ ଆସି ହଟହଟା ହେଲେ ପ୍ରଧାନ ଶିକ୍ଷକ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ସମୟରେ ମାତୃଭାଷା ପରୀକ୍ଷା ବନ୍ଦ ହେବା ଘଟଣାରେ ଶିକ୍ଷକଙ୍କୁ ଘେରିଲେ ଗ୍ରାମବାସୀ। ଘଟଣା ଏମିତି ହୋଇଥିଲା ଯେ ପୋଲିସ ଗାଁରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ ନିଆଳି ବ୍ଲକ ଅଁଳ ପଞ୍ଚାୟତ ମଙ୍ଗଳପଡ଼ାରେ ଥିବା ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ମହାନ୍ତି ଦୀର୍ଘ 9 ଦିନ ପରେ ବିଦ୍ୟାଳୟକୁ ଆସିବା ପରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା। ଷାଣ୍ମାସିକ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଗ୍ରହଣ କରି ଶିକ୍ଷକ ସ୍କୁଲ ଆସିନଥିଲେ। ଫଳରେ ପ୍ରଥମ ଦିନର ପ୍ରଥମ ସିଟିଂ ମାତୃଭାଷା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ପରୀକ୍ଷାର୍ଥୀ। ଏନେଇ ବିଓ ଡିଓଙ୍କୁ ଅବଗତ କରାଯାଇଥିଲା, ହେଲେ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ପରୀକ୍ଷାର 9 ଦିନ ପରେ ଆଜି ଶିକ୍ଷକ ସ୍କୁଲକୁ ଆସିଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ତାଙ୍କର ଇସ୍ତଫା ଦାବି କରିଥିଲେ। ଏହି ସମୟରେ ଶିକ୍ଷକଙ୍କ ବ୍ୟାଗରୁ ବାହାରିଥିଲା ମଦ ବୋତଲ, ଯାହାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଗାଁରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା।
ସାର୍, ପୂର୍ବରୁ ଇଏ ହେଡ଼ମାଷ୍ଟର ଯିଏ ଆମର ଅକ୍ଷୟ କୁମାର ମହାନ୍ତି, ସିଏ ବର୍ଷେ ହେଲାଣି ଆମ ସ୍କୁଲରେ ଅଛନ୍ତି। ସିଏ ସବୁଦିନ ମଦ୍ୟପାନ କରି ଆସନ୍ତି କ୍ଲାସ୍, ମାନେ ପିଲାଙ୍କୁ ଏଠି ଠିକ୍ ଭାବରେ ଆସନ୍ତିନି, ଠିକ୍ ଷ୍ଟାଫ୍ମାନଙ୍କୁ ବିହେଭିଅର୍ ଖରାପ କରନ୍ତି। ତାପରେ ଆମେ ବହୁତ ବୁଝେଇଲୁ, ଆମେ କହିଲୁ ଆପଣ ଆସନ୍ତୁ, ଖାଲି ରେଗୁଲାର ଟିକେ ଆସନ୍ତୁ, ମଦ ଫଦ ପିଅନ୍ତୁନି। 3-4 ଥର ସେ ଏଠୁ ମଦ ପିଇକିରି କାରରେ ଟେକା ହେଇଗଲେ। ତାପରେ ଏଠି ବସିଥିଲେ, ଆଉ ତାପରେ ତ ମଦ ତାଙ୍କ ଏଠୁ ମଦ ପିଉଥିଲେ, ବାହାରିଲା ତାଙ୍କ ପକେଟ କାର। ଏତେ ଘଟଣା ପରେ ପ୍ରଶାସନର କିଛି ନାହିଁ। ସିଏ ତ କହୁଛନ୍ତି ମୋର ଉପରେ ହାତ ଅଛି, ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଇନାହାନ୍ତି, ଆହୁରି 20 ମାର୍କ ଅଛି। ସେ ପରୀକ୍ଷା ବି କ'ଣ ମାନେ ତାଙ୍କର ଯେଉଁ ନମ୍ବର ଆଡ଼୍ ହୁଏ, ସେଇଟା ବି ଏପର୍ଯ୍ୟନ୍ତ ହେବ କି ନ ହେବ ଠିକଣା ନାହିଁ। ତେଣୁକରି ଏମିତି ଆମ ସ୍କୁଲ ଗୋଟେ ଯେ ଭଲ ସ୍କୁଲ, ଏଠି ନାଁ ରଖିଥିଲା, କିନ୍ତୁ ଏ ସ୍କୁଲର ବଦନାମ ହେଇଗଲା।
ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନିଆଳି ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ସାମିଲ ହୋଇଛନ୍ତି। ପ୍ରତାପ, ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା। ଦୀର୍ଘ ଯୋଉ ପିଙ୍ଗଳେଶ୍ୱର ରହିଛି, ଅଁଳ ପଞ୍ଚାୟତରେ ଯୋଉ ପିଙ୍ଗଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠାରେ ଯୋଉ ଗତ 4 ତାରିଖରେ ଯୋଉ ଆମର ରହିଥିଲା ମାଟ୍ରିକର ପରୀକ୍ଷା ରହିଥିଲା ଏବଂ ସେଦିନ ପ୍ରଥମ ସିଟିଂ ଥିଲା, ମାତୃଭାଷା ଥିଲା, ସେକେଣ୍ଡ ଥିଲା ଇଂରାଜୀ ଥିଲା। ସେଇ ସମୟରେ ଯେତେବେଳେ ପିଲାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି 51 ଜଣ ଛାତ୍ରଛାତ୍ରୀ ସ୍କୁଲରେ ବିଦ୍ୟାଳୟରେ ଆସି ପହଞ୍ଚିଥିଲେ, କିନ୍ତୁ ସବୁଠୁ ଦୁଃଖ ପରିତାପର ବିଷୟ, ପିଲାମାନେ ବିଦ୍ୟାଳୟରେ ବସିଛନ୍ତି, ସେ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଆସି ପହଞ୍ଚି ନଥିଲା।
କିନ୍ତୁ ପ୍ରତାପ, ସେ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଅକ୍ଷୟ ମହାନ୍ତିଙ୍କର ପ୍ରତିକ୍ରିୟା ମିଳିପାରିଥିଲା କି ଯେ ସେ କାହିଁକି ପ୍ରଶ୍ନପତ୍ର ନେଇକି ସ୍କୁଲକୁ ଆସିନଥିଲେ?
ହଁ, ଦେଖନ୍ତୁ, ଆମେ ସେଇ ଏ ବିଷୟରେ ତାଙ୍କ ସହିତ ଆଜି ଯେତେବେଳେ ସେ ସ୍କୁଲକୁ ବିଦ୍ୟାଳୟକୁ ସେ ଆସିଥିଲେ, ଦୀର୍ଘ 9 ଦିନ ପରେ ଆସିଲା ପରେ ଯୋଉ ଗ୍ରାମବାସୀ ମାନେ ସେମାନେ ତାଙ୍କୁ ଅଟକ ରଖିଥିଲେ, କାରଣ ପିଲାଙ୍କ ଭବିଷ୍ୟତ ନେଇକି ଯୋଉଭଳି ଭାବରେ ପ୍ରଧାନ ଶିକ୍ଷକ ଖେଳ ଖେଳିଛନ୍ତି ଓ ପିଲାଙ୍କ ଭବିଷ୍ୟତ ଉପରେ ଯୋଉଭଳି ଭାବରେ ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନ ହେଇଛି, ଆଜି ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଇପାରିନାହାନ୍ତି, ମାତୃଭାଷା ପରୀକ୍ଷା ଦେଇନାହାନ୍ତି। ସେଥିପାଇଁ କି ବିଦ୍ୟାଳୟକୁ ଆଜି ପ୍ରଧାନ ଶିକ୍ଷକ ଯେତେବେଳେ ଆସି ପହଞ୍ଚିଥିଲେ, ଗ୍ରାମବାସୀ ମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ସେ ବିଷୟରେ ମଧ୍ୟ ତାଙ୍କୁ ପଚାରିଥିଲେ, କିନ୍ତୁ ତାଙ୍କଠୁ ସଠିକ ଉତ୍ତର କିଛି ମିଳିନଥିଲା। ଯାହାଫଳରେ କି ଆମେ ମଧ୍ୟ ଚେଷ୍ଟା କରିଥିଲୁ, ଖବର ପାଇଁ ସେ ଜାଗାରେ ପହଞ୍ଚିଥିଲୁ, ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଯେ ସାର୍, କଣ ପାଇଁ କି ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳିଲେ ଆପଣଙ୍କର? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ବିଦ୍ୟାଳୟକୁ ପ୍ରଶ୍ନପତ୍ର ରହିବା କଥା, ବିଦ୍ୟାଳୟରେ ପ୍ରଶ୍ନପତ୍ର ରହିବା କଥା, କିନ୍ତୁ ବିଦ୍ୟାଳୟରେ ପ୍ରଶ୍ନପତ୍ର ନ ରହିକି ତାଙ୍କ ଘରେ ରଖାଯାଇଥିଲା, ଯାହାକୁ ନେଇକରି ସେ ଠିକ ସମୟରେ ବିଦ୍ୟାଳୟରେ ଆସିକି ପହଞ୍ଚି ପାରିନଥିଲେ ଏବଂ
ଓକେ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.